ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ତରକାରୀ ଦେଖାଇବା ପାଇଁ ଚାହୁଁଛି, ନଡ଼ିଆରେ କେମିତି ତରକାରୀ କରିପାରିବା। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ, ଏଇଟା ନଡ଼ିଆ କୋରି କରି ରଖିଛି। ତାପରେ ଏଇଟା ଚାଉଳ ଟିକେ ବତୁରେଇଥିଲି, ଅରୁଆ ଚାଉଳ ଏଇଟା ରଖିଛି। ଏଇଟା ଟମାଟୋ ପିଉରି ରଖିଛି। ଆଉ ଏଠି ମସଲା ଲାଗି ପିଆଜ, ଜିରା, ରସୁଣ, ଅଦା ଆଉ ଡାଲଚିନି ଦୁଇ ଖଣ୍ଡ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା ପାଉଡ଼ର ମୁଁ ଘରେ ତିଆରି କଲାଟା କୁଟି କରି କରିଛି। ଏଇଟା ଗ୍ରାଇଣ୍ଡରରେ କରିଛି, ଲେକିନ୍ ଦରଦର ଗୁଣ୍ଡ ଭଳିଆ। ତାପରେ ଚିନି ଟିକେ, ତେଜପତ୍ର, ଫୁଟଣ ଆଉ କଟା ପିଆଜ, ଆଳୁକୁ ମୁଁ ଫ୍ରାଏ କରି ରଖିଛି। ଯଦି ଆପଣ ଚାହିଁବେ ବି ଆଳୁ ମଧ୍ୟ ପକାଇ ପାରିବେ ନାହିଁ, ତ ନିଜର ସେଟା ଉପରେ ନିଜ ଉପରେ ନିର୍ଭର କରେ। ସେତିକି ଆବଶ୍ୟକ ସାମଗ୍ରୀ। ମୁଁ ଏବେ କ'ଣ କରିବି ନା, ଏ ଚାଉଳକୁ ଆଉ ନା ଆଗେ ପ୍ରଥମେ ମସଲାକୁ ବାଟିଦେବି, ତାପରେ ନଡ଼ିଆ ଆଉ ଚାଉଳକୁ ବାଟିବା। ଡାଲଚିନିକୁ ମଧ୍ୟ ଏଥିରେ ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଟିକେ ଦେବା। ହେଇଯାଇଥିବ ବୋଧେ। ହଁ, ହେଇଯାଇଛି ପୁରା। ତାପରେ ଆକୁ ଏ ପ୍ଲେଟ୍ରେ ଢାଳିଦେବା। ଏଥିରେ ଏଇ ମସଲା ଡବାରେ ଏକା ଏ ନଡ଼ିଆକୁ ଆଉ ଚାଉଳକୁ ବାଟିବା, କାରଣ ସେଥିରେ ମଧ୍ୟ ଜିରା ଟିକେ, ରସୁଣ ଟିକେ ଦେଲେ ଭଲ ଲାଗେ। ତାପରେ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ। ଏଥିରେ ମଧ୍ୟ ଟିକେ ଜିରା ପକାଇ ଦେଉଛି। ପିଆଜ ରସୁଣର ପେଷ୍ଟ ତ ଲାଗିଛି ସେଥିରେ, ଆଉ ବେଶୀ ଦେବାକୁ ମୁଁ ଚାହୁଁନି। ତ ଏଟାକୁ ବାଟିବା। ପାଣି ଟିକେ ଦେବା। ଦେଖିଦେବା ହେଇଛି କି ନାହିଁ। ପୁରା ହେଇଯାଇଛି, ଆପଣ ଦେଖିଦିଅନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଚାହିଁଲେ ମଧ୍ୟ ଆଉ ଟିକେ ବୁଲେଇ ପାରିବା। ପ୍ରିପେୟାର ହେଇଗଲା ଏବେ। ଏବେ କ'ଣ କରିବା ନା, ଗୋଟେ ଅଲଗା ଜାଗାରେ ବାହାର କରିଦେବା। ଏଟାରେ ବାହାର କରିଦେଇଛି, ପୁରା ଫୁଲ୍ ହେଇଗଲା। ହେଇଗଲା। ତାପରେ ଏବେ କ'ଣ କରିବା, ମସଲା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମର ଗ୍ୟାସ୍ଟା ମୁଁ ଅନ୍ରେ ରଖିଥିଲି, ତେଲ ଭାଜିଥିଲି ଯେହେତୁ ଇଏ ଏଟା ସୋରିଷ ତେଲ ଦେବା କଡ଼େଇରେ। ସୋରିଷ ତେଲ ଦେଲା ପରେ ତାପରେ ଯେଉଁ ତେଜପତ୍ର, ଫୁଟଣ ରଖିଛନ୍ତି, ଏଟା ପକାଇବା। ତେଜପତ୍ର ଆଉ ଫୁଟଣର ବ୍ୟବହାର କରିବା। ଏବେ କ'ଣ କରିବା? ଏଇ ଚିନିକୁ ପକାଇବା। ଚିନିରେ ଦେଖନ୍ତୁ, ଯେତେବେଳେ ଲାଲ ଆସିବ, ଲାଲ ଆସିଲା ପରେ ସେ ଆମେ କ'ଣ କରିବା? ସେ ପିଆଜକୁ ପକାଇବା। ଟିକେ ୱେଟ୍ କରିବାକୁ ପଡ଼ିବ, ତ ସେଥିଲାଗି ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ହେଇଗଲା, ଏବେ ଲାଲ ହେଇ ଆସିଲା। ଏବେ କ'ଣ କରିବା? ପିଆଜକୁ ପକାଇବା। ଏଇଟା କ'ଣ ପାଇଁ କରନ୍ତି ନା, ଏଇଟା କଲର୍, ତରକାରୀ କଲର୍ ଆସିବା ପାଇଁ ଏମିତି କରାଯାଏ, ଲାଲ କଲର୍ ହେବା ପାଇଁ। ପିଆଜଟା ସମ୍ପୂର୍ଣ୍ଣ ଭାବରେ ଲାଲ ହେଇ ଆସିଲାଣି। ଏବେ କ'ଣ କରିବା? ଆମେ ଯେଉଁ ପେଷ୍ଟ କରିଥିଲେ, ଅଦା, ପିଆଜ, ରସୁଣ, ଜିରାର ପେଷ୍ଟ, ତାକୁ ପକାଇଦେବା। ଏଇଟା ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଆକୁ ପକାଇଦେବା। ଏଥିରେ କ'ଣ କରିବା? ହଳଦୀ ପାଉଡ଼ର ଦେବା। ତାପରେ ଆମର କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ତାପରେ ଟମାଟୋ ପ୍ୟୁରି, ତାକୁ ଭଲସେ ଗୋଳେଇଦେବା। ତାପରେ ଲୁଣ ଦେବା, ଯେତିକି ଲୁଣ ଆମର ଆବଶ୍ୟକ ଏବେ ଦେଇଦେବା। ଆକୁ କିଛି ସମୟ ଏମିତି ମସଲାଟା କଷି ହେବା ପାଇଁ ଛାଡ଼ିବା। କଷି ହେଉଥାଉ। ଏଇଟା ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି, ମସଲା ହେଇଗଲାଣି। ଏବେ କ'ଣ କରିବା? ଏଥିରେ ଆଳୁ ପକାଇଦେବା। ଆଳୁକୁ ଦେଇଦେବା। ଯଦି ଆପଣ ଚାହିଁବେ ବି ଆଳୁ ନ ପକାଇଲେ ଏଥିରେ ପାଣି ଦେଇଦେବେ ଡାଇରେକ୍ଟ, ସିଝିଗଲା ପରେ ସେ ବରା କରିଥିବେ ତାକୁ ମଧ୍ୟ ପକାଇ ପାରିବେ। ମୁଁ ଭାତରେ ଯେହେତୁ ଆମେ ଖାଇବୁ, ତ ମୁଁ ଏଥିରେ ଆଳୁ ପକାଇଛି। ଏବେ କ'ଣ କରିବା? ପାଣି ଦେଇଦେବା। ଏଥିରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି। ଆଉ ଅଧା ଗ୍ଲାସ୍ ଦେଖନ୍ତୁ ପାଣି ଦେଇଛି। ଏଇଟା ଅଧା ଗ୍ଲାସ୍ ଦେଲା ପରେ ଏଇଟା କ'ଣ କରିବା? ଘୋଡ଼େଇ ଦେବା। ଗୋଟେ ଥାଳି ମୁଁ ଘୋଡ଼େଇ ଦେଲି। 5 ମିନିଟ୍ ଭଳିଆ ଛାଡ଼ିଦେବା ଘୋଡ଼େଇକିରି। ଏବେ କ'ଣ କରିବା? ଏଟା ଫୁଟିଗଲାଣି ଯେହେତୁ, ମୁଁ ଆଉ ଗୋଟେ ଗ୍ୟାସ୍ରେ କଢ଼େଇକି ଓହ୍ଲେଇକି ବସେଇଦେବି। ଆମର ଟିକେ ସେ ଗ୍ୟାସ୍ଟା ଭଲ କି ଜଳୁନି, ମୁଁ ସେଥିରେ ବସେଇ ଦେଇକି ଏଥିରେ କ'ଣ କରିବା? ତାୱା ବସେଇବା। ତ ଅବଶ୍ୟ ଯେଉଁ ନଡ଼ିଆକୁ ଆମେ ବାଟି କରି ରଖିଥିଲେ, ନଡ଼ିଆ ଆଉ ଚାଉଳକୁ ମିଶାଇ କରି ବାଟିକି ରଖିଥିଲେ, ତାକୁ ଏବେ କ'ଣ କରିବା?
ଟିକେ ରିଫାଇନ୍ ଅଏଲ୍ ଦେବା ତାୱାରେ। ତାୱା ଦେଖିବା ତାତିଲାଣି କି ନାହିଁ। ଏଇଟା ଆକ୍ଚୁଆଲି ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ରୁଟିରେ ମଧ୍ୟ ଖାଇପାରିବେ, କିନ୍ତୁ ଭାତରେ ଭଲ ଲାଗେ ଟିକେ ଅଧିକ। ଆମ ଘରେ ତ ମୋ ସ୍ୱାମୀଙ୍କର ବହୁତ ପସନ୍ଦ ଏ ତରକାରୀ। ମୁଁ କେବେ କେବେ ଇଚ୍ଛା ହେଲେ କରେ। ଆଉ ସବୁଦିନ ଟିକେ ପରିବାର ଖାଇ ଖାଇ କରିକି ମାନେ ଇଚ୍ଛା ହୁଏନି, ଦିନେ ଦିନେ ଏମିତି ଏମିତି କରିବା ପାଇଁ ଭଲ ଲାଗେ। ଆପଣ ଏମିତି ଛୋଟ ଛୋଟ ବରା ଆକାରରେ କରିବେ ଏଟାକୁ। ଟିକେ ଲାଗି ଲାଗି ହେଇଗଲା, କିଛି ନାହିଁ, ଉଠେଇଦେବା। ଏଟା ଟିକେ ଲାଗିଗଲା। ଟିକେ ଲାଗିଗଲା, ଭାଙ୍ଗି ଯାଉଛି। ଆଉ ଟିକେ ହଉ। ଦୁଇଟା ଉଠିଗଲା, ତାକୁ ଉଲଟେଇ ଦେବା। ଏଟାକୁ ମଧ୍ୟ ଉଲଟେଇ ଦେବା। ଏପଟ ସାଇଡ଼୍ ପାଇଁ ଟିକେ ତେଲ ଟିକେ ଜଷ୍ଟ ବୁଲେଇବା, ବେଶୀ ନାହିଁ। ଟିକେ ସାଇଡ଼୍ ହେଇନି ଭଲସେ, ହେଇଯାଉ। ଆପଣ ଯଦି ଚାହିଁବେ, ଯେତେବେଳେ ନଡ଼ିଆ ମାନେ ଆପଣ ନଡ଼ିଆକୁ କ'ଣ କରିବେ, ତା'ର ରସ ମଧ୍ୟ ବାହାର କରି କରି ସେ ତେଲ ପ୍ରସ୍ତୁତ କରିପାରିବେ ଏବଂ ସେ ଯେଉଁ କୋରାଟା ରହିଯିବ, ସେ କୋରାରେ ମଧ୍ୟ କରିପାରିବେ। ସେ କୋରାରେ ଏମିତି କଲେ ଭଲ, ତା'ର ଅଏଲ୍ ମାନେ ଯେଉଁ ତୈଳ ଅଂଶଟା ସେଇଟା ବାହାରିଯାଏ। ତ ସେଟାକୁ ଆପଣ ଚାହିଁଲେ ନଡ଼ିଆ ରସଟାକୁ ଚିପୁଡ଼ିକି ରଖିପାରିବେ ଆଉ ନଡ଼ିଆ କୋରାରେ ଏଟାକୁ ପ୍ରସ୍ତୁତ କରିପାରିବେ। ହେଇଗଲାଣି, ଟିକେ ଟିକେ ସାଇଡ଼୍ କରିଦେଇକି ଏଠି ବି ଦେଇଦେଲେ ଆଉ ଦୁଇଟା ହେଇଯିବ, ଯେହେତୁ ତାୱାଟା ମୋର ବଡ଼ ଅଛି। ଏଥିରେ ଟିକେ ଅଏଲ୍ ଦେଇଦେବା। ଟିକେ ପୋଡ଼ିଗଲା। ଏଇଟା ହେଇଗଲାଣି, କାଢ଼ିଦେବା ପ୍ଲେଟ୍କୁ। ଏଥିରେ ଆଉ ଟିକେ ଅଏଲ୍ ଦେଇଦେବା।
ସରିଗଲା ଏଇଟା ସବୁ ତାର। ଏବେ ଆମର ହେଇଗଲା, ବରା ହେଇଗଲା। ତ ମୁଁ ସବୁ ଯାକ ବରାକୁ କାଢ଼ିକି ରଖିଦେଲି। ଏବେ କ'ଣ କରିବା? ତରକାରୀକି ଦେଖିବା। ଏତିକି ଯେଉଁ ଆମର ଝୋଳଟା ଅଛି, ସେ ଆଳୁ ତ ପୁରା ସିଝି ଯାଇଛି, ଝୋଳ ଅଛି, ସେଥିରେ ପକାଇବା। କାହିଁକି ନା ଆମେ ଯେତେବେଳେ ସେ ଏଇ ଯେଉଁ ବରା ଗୁଡ଼ିକୁ ପକାଇବା, ତ ଇଏ କ'ଣ କରିବ ନା ପାଣିକି ସବୁ ଶୋଷି ନେଇଯିବ। ତ ଟିକେ ଝୋଳ ବେଶୀ ରଖିଲେ ଭଲ। ସେଥିପାଇଁ ଆମେ କ'ଣ କରିବା ନା ଆମେ ବରା ଗୁଡ଼ିକୁ ପକାଇବା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବା ଯଦି ଆମେ ତରକାରୀ, ତାପରେ ଖାଇବା, ଦେଖିବେ ପୁରା ବରା ଗୁଡ଼ିକ ବହୁତ ଫୁଲି ଯାଇଥିବ। ଏବେ କ'ଣ କରିବା? ବନ୍ଦ କରିଦେବା ତରକାରୀକୁ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଥରେ ଥରେ ବନେଇବେ। ଯିଏ ବି ଦେଖୁଛନ୍ତି ତ ବନେଇ କରି ଦେଖିବେ, ଟ୍ରାଏ କରିବେ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ମଧ୍ୟ ଡାଲି ନ କରି ନପାରିବେ, ଯଦି କିଏ ଚାହୁଁଥିବ ଯେ ଜଲ୍ଦି ଜଲ୍ଦି ଗୋଟେ ତରକାରୀ ଆମେ କରି କରି ଖାଇଦେବୁ, ତ ଭାତ ଆଉ ତରକାରୀ, ତ ଏଇଟା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମର ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତରକାରୀ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ ଆଉ କହିବେ। ଆଉ ଯଦି ଆପଣଙ୍କୁ ମୋର ଇଏ ରେସିପିଟି ଭଲ ଲାଗିବ, ଆପଣ ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.